ଦର୍ଶକ ଦର୍ଶିକା, ଉଭୟ ସଂକୀର୍ତ୍ତନ ମଣ୍ଡଳୀ ତଥା ଏ ବିଶ୍ୱ ବ୍ରହ୍ମାଣ୍ଡର ସେହି ଜଙ୍ଘା ଠାକୁର କଲ୍ୟାଣ କରିଥାନ୍ତୁ ବୋଲେ ପ୍ରେମ ସେ ଆନନ୍ଦ ଦେବା, ଆର ପ୍ରେମ ସେ ଆନନ୍ଦ ଦେବା, ଆର ପ୍ରେମ ସେ ଆନନ୍ଦ ଦେବା। ତାରପରେ ବାବୁ ଆମର କର୍ତ୍ତବ୍ୟ କରି ଚାଲମା। ଆଜ୍ଞା ମାନେ ଯାଉଛନ୍ତି କୃଷ୍ଣ ଜନ୍ମ, ଧୀରେ ଧୀରେ ଆସୁଥିବା କେନ୍ତା ବତରେ ଅଛି। ଏ ଭାବ କାହିଁରେ ଅଛି କିଏ ଜାଣିଛି? ଭାବ
କାହିଁରେ ଅଛି କିଏ ଜାଣିଛି?
ଆକାଶର ତାରା ବରଷାର ଆକାଶର ତାରା ଗଣିବୁ କେତେ, ବରଷାର ଧାରା କଲବୁ କେତେ? ଆରେ କିଏ ଗଣିଛି ରେ, କିଏ ଗଣିଛି? ଆରେ ଶୁଣିବ ବିଦୁଷ ଜନ ଧୀରେ ଦେହି ମନ ଭାବ। ଭାଇ, ଆହୁରି 15-20 ମିନିଟ ଅଛେ ଯେ ଯାଦବ ବଂଶ କେତେ ଭାଗ, କାଁ କାଁଟା, କେତେ ପ୍ରକାର ନା ସହିତ ଦେବ ଧ୍ୟାନ।
আর ରକ୍ତ ଔଷଧ ନାଇଁ ହେବୁ ରିଙ୍କୁ ଭାଇ।
ଯାହା ହେଲା ବାବୁ କୃଷ୍ଣ ଜନ୍ମ କଥା, ଭଗବାନ କାଥିର ଲାଗି ଜନ୍ମ ନେସନ୍ ସେଟା ପହଲା ଜାନବାର କଥା।
ହଁ।
ଯେ ଯେତେବେଲେ ଧରାଧାମରେ ପାପର ଭାରା ବଢି ଯାଏସି ବାବୁ, ସେତେବେଲେ ଭଗବାନ ଏଇ ଧରାଧାମକେ ଆସିକିରି ସେ ପାପକେ ନାଶନ କରିକିରି ସତ୍ୟର ପ୍ରତିଷ୍ଠା କରିବେ ବୋଲଛୁ, ବୁଝିଲୁ କି ନି? କେନ୍ତା ବତରେ ଏ ପିଲେ, ଆରେ ସଂହାର କାଲେ କାଳ ପ୍ରକଟ ନରସିଂହ ରାଘବଞ୍ଚ ସତ୍ ବାକ୍ୟେ। ପ୍ରଭୁ ଭଗବାନ ବାବୁ ନରସିଂହ ଅବତାର ହେଇକିରି ମାରିଲେ କାହାକେ? ହିରଣ୍ୟକଶ୍ୟପକେ। ହଁ, ତାରପରେ ହେଲା ତ୍ରେତୟା ଯୁଗ, ସତ୍ୟର ପ୍ରତିଷ୍ଠା ଲାଗି ପ୍ରଭୁ ରାମଚନ୍ଦ୍ର ହେଲେ। ତାରପରେ ହେଲା କାଣା? ଦ୍ୱାପର ଯୁଗ ବାବୁ। ହଁ, ତଥା ମାୟାଞ୍ଚ କୂଟେ କୃଷ୍ଣ ମୌନେଞ୍ଚ ଦାରୁ କ୍ଷେତ୍ରେ ବୋଇଲା। କାଁ ବୋଲଛେ ହୁଏ ଏ ପିଲା, ଧୀରେ ଧୀରେ ଆସୁ କୃଷ୍ଣ ଜନ୍ମ କଥା। କାଁ ବୋଲଛେ? ଆରେ ଦ୍ୱାପର ଯୁଗରେ କୃଷ୍ଣ ରଙ୍ଗାବତାର। ରଙ୍ଗା ଅବତାର ହେଇକିରି ପ୍ରଭୁ କାଁ କଲେ ଏ ପିଲେ? ଆରେ 16 ସହସ୍ର ଗୋପୀଙ୍କର ମୋହିଲେ ଅନ୍ତର। ବାବୁ, କିଛି କଥା ବାବୁ, ଭଗବାନ କୃଷ୍ଣ ଜନ୍ମ ହେବାର ଅନେକ କାରଣ ଅଛି। ସେଥିର ଭିତରୁ କାଣା, ଯେତେବେଳେ ବାବୁ ଦଣ୍ଡକ ଅରଣ୍ୟରେ ରାମଚନ୍ଦ୍ର ବନବାସରେ ଯାଇଛନ୍, ସମୟରେ ହେଇଛେ କାଣା, 16 ସହସ୍ର ଋଷି ମୁନି ତପସ୍ୟା କରୁଛନ୍। ଭଗବାନ ରାମଙ୍କୁ ଦେଖିକି ଚିନ୍ତା କଲେ, ଏଇ ସୁନ୍ଦର ଶରୀର ରୂପ ଯୌବନ ପରି ଏନ୍ତା ଗୋଟେ ସ୍ୱାମୀ ଥିତା, ଆମେ ଦିନେ ନାରୀ ହେଇଥିତୁ, ଏନ୍ତା ଗୋଟେ ସ୍ୱାମୀ।
ଗୀତା ବୋଲେ ଆମେ ତାଙ୍କର ସେବା କରିବୁ ବୋଲିକିରି ଯେତେବେଳେ ମନରେ ଭାବନା ଜାଗ୍ରତ ହେଇଛେ, ଭଗବାନ ରାମ କାଁ ବୋଇଲେ? ଠିକ ଅଛି ବାବୁ, ଯେତେବେଳେ ଦ୍ୱାପର ଯୁଗ ହେବା ଚାଲିଛେ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ମୁଇଁ କୃଷ୍ଣ ରଙ୍ଗା ଅବତାର ହେବି, ସେତେବେଳେ ତମେ ମାନେ ସବୁ 16 ସହସ୍ର ଗୋପୀ ହେବ, ଆଉ ମୁଇଁ ତମର କଥାକେ ରଖିକିରି ମୁଇଁ ନିଶ୍ଚୟ ରଖିବି ବୋଇଲେ। କାଁ ବୋଇଲେ? ଗୋପୀ କାଁ ବୋଲଛନ୍? ଏ ପିଲା କିଏ କହବା, ଟିକେ ଧ୍ୟାନ ଦେ। ଇନେ ଋଷି ମୁନି କହୁଛନ୍, ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ତପସ୍ୟା କରୁଛନ୍। କାଁ ବୋଲଛନ୍? ଆରେ ବିଧାତା ଆମକୁ କରନ୍ତା ନାରୀ। କାଁ ବୋଇଲେ? ବିଧାତା ଆମକୁ କରନ୍ତା ନାରୀ। ଆମେ ଗୋଟେ ନାରୀ ହେତୁ, ହେଁ, ଏ ଋଷି ମୁନି ମାନେ ଯେନ୍ ଅଛୁ, ଆମେ ନାରୀ ହେଇଯାଇଥିତୁ, ଆମର ସ୍ୱାମୀ କିଏ ହେବା? ଆରେ ସ୍ୱାମୀ ହୁଅନ୍ତେ କୋଦଣ୍ଡ ଧାରୀ। ସ୍ୱାମୀ ହୁଅନ୍ତେ କୋଦଣ୍ଡଧାରୀ। ସେ ପ୍ରଭୁ ରାମଚନ୍ଦ୍ର ଆମ ସ୍ୱାମୀ ହେତେବେଳେ ସେ ଯେତେବେଳେ ତ୍ରେତୟା ଯୁଗ ସରିଯାଇଛେ, ଆଇଛେ କାଣା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଯେତେବେଳେ କଂସର ଅତ୍ୟାଚାର ହେଇଛି ବାବୁ, ହେଁ, କଂସ ଅତ୍ୟାଚାର କରି ଚାଲିଛେ ତ୍ରିଭୁବନରେ। ତ୍ରିଭୁବନରେ ଅତ୍ୟାଚାର କରି ଚାଲିଲା ପରେ କାଣା ହେଲା ଏ ବୋଲେ? ଆରେ କଂସର ପାଦ ଆଘାତରେ ଧରଣୀ ବୁକୁର ଧରଣୀ ବୁକୁର ରକ୍ତ ଝରୁଛେ ବାବୁ। ଏଠି ରକ୍ତ ଝରବା, କଂସର ଯେନ୍ ଅତ୍ୟାଚାର ସହି ନାଇଁ ପାରଲା ଧରଣୀ। ହେଲା କାଣା? ଧରଣୀ ମାତା ବୋଲେ ବ୍ରହ୍ମା ନେକେ ସମସ୍ତେ ଯାଇକିରି ଦେବତା ମାନେ ମୁଣ୍ଡ ହେଲେ। ବ୍ରହ୍ମା ବୋଇଲେ ମୁଇଁ ଏଥିରେ ଉପାୟ କରି ନାଇଁ ପାରେ, ବୁଝିଲୁ କି ବାବୁ? ତାରପରେ ସମସ୍ତେ ମିଶି ଯାଇକିରି କେନକେ ଗଲେ? ଦେବସିନ୍ଧୁ ତଟକେ ଯାଇଛନ୍ ଭଗବାନ ବିଷ୍ଣୁ ନକେ। ହେ ପ୍ରଭୁ, ଆମର ଗୁହାରି ଶୁଣ ବୋଇଲେ। ଇନା ହେଲା ମୋର ବିଷୟ ବାବୁ। ତାରପରେ ଭାଇନା ଆଗକେ ବଢ଼ତେ ଚାଲେ।